ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ମା ଅମ୍ବିକାଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ ନୂତନ ରଚନା, ମୋ ଅଫିସ୍। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା ମୋ ଅଫିସ୍। ୟୁଟ୍ୟୁବ୍ ମୋର ଅଫିସ୍ ଅଟଇ, ଆପଣମାନେ ମୋ ଷ୍ଟାଫ୍। ଯଦି କେତେବେଳେ ଭୁଲ କରୁଥାଏ, କରିଦେବେ ମୋତେ ମାଫ। ଘର କାମ ସାରି ଖୋଲେ ମୁଁ ଅଫିସ୍ ସବୁଦିନ ଭଳି ପରା। ଲେଖିଦିଏ କିଛି ମୋ ମନର କଥା, ଭାବିଥାଏ ଦିନସାରା। ଯାହା ଯେତେବେଳେ ମନକୁ ଆସଇ, ଲେଖିଯାଏ ସବୁ ବସି। ଆପଣମାନଙ୍କ ଆଗ୍ରହ ଦେଖିଲେ ଆହୁରି ଲେଖିବି ବେଶୀ। ଯେତେବେଳେ ଯାହା ଘଟୁଛି ଘଟଣା, ସେସବୁକୁ ନେଇ ଲେଖେ। ତା ଛଡ଼ା ମୋର ନିଜ କଥା ଯାହା କବିତାରେ ଗୁନ୍ଥି ରଖେ। ମୋ ନିଜ ଭାଷାରେ ଲେଖେ ମୁଁ କବିତା, ସହଜରେ ବୁଝି ହୁଏ। ଅବୁଝା ହେବନି କାହାକୁ ବି କିଛି, ପଢ଼ୁ ଛୋଟ ବଡ଼ ଯିଏ। ଆପଣମାନଙ୍କ ଭଲ ପାଇବାକୁ ଭାବେ ମୋ ଦରମା ବୋଲି, ସେତିକି ଜମାରୁ ଦେବା ପାଇଁ ମୋତେ ଯିବେ ନାହିଁ କେବେ ଭୁଲି। ବଞ୍ଚିଥିବା ଯାଏ ଲେଖିବି ଏମିତି ଭଲ ମନ୍ଦ ସବୁ ନୀତି। ଆଜି ପାଇଁ ଆଉ ବେଶୀ ଲେଖୁନାହିଁ, କରୁଅଛି ଏବେ ଇତି। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର। ମୋ କବିତା ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି।